ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। 2 ଦିନରେ ଭାରତରେ 9 କୋରୋନା ପଜିଟିଭ। କେରଳରେ 3 ବର୍ଷର ଶିଶୁର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛି। ଏଥିସହ ଦେଶରେ 42 ଛୁଇଁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେରଳର ଗୋଟିଏ ପରିବାର 5 ଜଣଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଥିଲା। ପରିବାର 3 ସଦସ୍ୟ ନିକଟରେ ଇଟାଲୀରୁ ଫେରିଥିଲେ। କୋରୋନାର ପ୍ରଭାବକୁ ଦେଖି ଅରୁଣାଚଳ ପ୍ରଦେଶ ସରକାର ବିଦେଶୀ ନାଗରିକଙ୍କୁ ରାଜ୍ୟ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ଇଜିପ୍ଟରେ ଆଉ 33ଟି ନୂଆ ମାମଲା ସାମ୍ନାକୁ ଆସିଛି। ଇରାନରେ ରବିବାର କୋରୋନା ଯୋଗୁଁ 49 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 194ରେ ପହଞ୍ଚିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ କୋରୋନାରେ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 3639ରେ ପହଞ୍ଚିଛି। କେବଳ ଚୀନରେ 3827 ଜଣଙ୍କର ମୃତ୍ୟୁ ହୋଇଛି। 1,10,000ରୁ ଅଧିକ ଲୋକ କୋରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକାରେ 500ରୁ ଅଧିକ ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଆମେରିକାରେ ଭାଇରସ ଏଯାଏଁ 21 ଜଣଙ୍କର ମୃତ୍ୟୁ ହେଲାଣି। ସେପଟେ ଓଡ଼ିଶାରେ ଏପର୍ଯ୍ୟନ୍ତ ଯେତିକି ବି କରୋନା ସମ୍ପର୍କିତ ମାମଲା ଆସିଛି, ତାର ରିପୋର୍ଟ ନେଗେଟିଭ୍ ହିଁ ରହିଛି। କରୋନାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ। ରାଜ୍ୟରେ କେହି ନାହାନ୍ତି କରୋନା ପଜିଟିଭ୍। ଏପରିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କ ରିପୋର୍ଟ ବି ଆସିଛି ନେଗେଟିଭ୍। ରାଜ୍ୟରେ ଚିକିତ୍ସାଧୀନ 10 ସନ୍ଦିଗ୍ଧଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। କରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଏହି ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ବିଭିନ୍ନ କାରଣରୁ କିଛି ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କୁ କରୋନା ହୋଇଥିବା ଆଶଙ୍କା କରାଯାଉଥିଲା, କିନ୍ତୁ ସମସ୍ତଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। କରୋନା ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ତେଣେ କରୋନା ସତର୍କତା ପାଇଁ ରାଜ୍ୟ ସରକାର 10 ସୂତ୍ରୀ ଦିଗ ଉପରେ ଫୋକସ୍ କରିଛନ୍ତି। ମାସ୍ କ୍ୱାରେଣ୍ଟାଇନ୍ ପାଇଁ ଜଟଣୀ, କଟକ, ବୁର୍ଲା ଓ ବ୍ରହ୍ମପୁରରେ ସ୍ଥାନ ଚିହ୍ନଟ ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ମନିଟରିଂ ମୁଖ୍ୟ ଭାବେ ମନୋନୀତ କରାଯାଇଛି। ସମସ୍ତ ସ୍କୁଲକୁ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ଘରୋଇ, କର୍ପୋରେଟ୍ କାର୍ଯ୍ୟାଳୟରେ ଆଡଭାଇଜରୀ ଜାରି କରାଯାଇଛି। ନମୁନା ଟେଷ୍ଟ ପାଇଁ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫାସିଲିଟି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ସୋମବାର ମାର୍କେଟ ଖୋଲୁ ଖୋଲୁ ସେୟାର ବଜାରକୁ ଲାଗିଛି ବଡ଼ ଝଟକା। ସେୟାର ବଜାରରେ କରୋନା ଭୟ ଦେଖିବାକୁ ମିଳିଛି। ଆଜି ମାର୍କେଟ ଖୋଲିବା ସହ 1600 ତଳକୁ ଖସି ଆସିଥିଲା ସେନ୍ସେକ୍ସ। ପ୍ରାୟ 7 ମାସ ପରେ ଗୋଟିଏ ଦିନରେ 1600 ତଳକୁ ଖସିଛି ସେନ୍ସେକ୍ସ, ଯାହାକି ନିବେଶକଙ୍କ ଭିତରେ ନିରାଶା ଖେଳାଇ ଦେଇଛି। ନିଫ୍ଟିରେ ବି କାରବାର ମାନ୍ଦା ଚାଲିଛି। ସେପ୍ଟେମ୍ବର 2019ରେ ନିଫ୍ଟି ଏତେ ତଳକୁ ଖସିଛି। କରୋନା ଭାଇରସ ସହ ବିଶ୍ୱ ବଜାରରେ ତୈଳ ଦର ହ୍ରାସର ପ୍ରଭାବ ସେୟାର ବଜାରରେ ପଡ଼ିଥିବା ବିଶେଷଜ୍ଞ ମତ ଦେଇଛନ୍ତି। ବିଶ୍ୱ ବଜାରରେ ତୈଳ ଦର ପ୍ରାୟ 30% ତଳକୁ ଖସିଛି। ଓପେକ୍ ଡିଲ୍ ସଫଳ ହୋଇନପାରିବାରୁ ସାଉଦି ଆରବ କମାଇ ଦେଇଛି ତୈଳ ଦର। 1991ରେ ହୋଇଥିବା ଉପସାଗରୀୟ ଅଞ୍ଚଳରେ ଯୁଦ୍ଧ ପରେ ଏଭଳି ତଳକୁ ଖସିଛି ତୈଳ ଦର, ଯାହାର ପ୍ରଭାବ ପୁରା ମାର୍କେଟରେ ଡାଉନ୍ କରିସାରିଲାଣି। ୟେସ୍ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ମଧ୍ୟ ଭାରତୀୟ ମାର୍କେଟ ତଳକୁ ଖସୁଥିବା ସନ୍ଦେହ କରାଯାଉଛି। କରୋନା ଭାଇରସ ଏବେ କାୟା ବିସ୍ତାର କରିଚାଲିଥିବା ବେଳେ ବାଂଲାଦେଶରେ ବି ପହଞ୍ଚି ସାରିଲାଣି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀଙ୍କ ବାଂଲାଦେଶ ଗସ୍ତ ବାତିଲ କରାଯାଇଛି। ବାଂଲାଦେଶରେ କରୋନା ଭାଇରସରେ 3 ଜଣ ଆକ୍ରାନ୍ତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମାର୍ଚ୍ଚ 17ରେ ବାଂଲାଦେଶର ବରିଷ୍ଠ ରାଜନେତା ଶେଖ ମୁଜିବୁର ରେହମାନଙ୍କ 100ତମ ଜୟନ୍ତୀ ଥିବାବେଳେ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କରୋନା ଭାଇରସ ଯୋଗୁଁ ପିଏମ୍ଙ୍କ ଗସ୍ତ ବାତିଲ ହୋଇଛି। ଆଉ ଦିନକ ପରେ ରଙ୍ଗର ପର୍ବ ହୋଲି। ତେବେ ଏ ପର୍ବକୁ ଘାରିଛି କରୋନା ଭୟ। ବିଶେଷ କରି ଏହାର ପ୍ରଭାବ ବଜାରରେ ଦେଖିବାକୁ ମିଳୁଛି। ଅଧିକାଂଶ ରଙ୍ଗ ଚୀନରୁ ଆସୁଥିବା ଭୟ କରି ରଙ୍ଗ କିଣିବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ। ଏପରିକି ଏଥର ରଙ୍ଗ ବ୍ୟବସାୟ ପ୍ରାୟ 75% କମିଯାଇଥିବା କହିଛନ୍ତି କଟକର ହୋଲସେଲ୍ ବ୍ୟବସାୟୀ। ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇଛି ଇଡି। ରାଣା କପୁରଙ୍କ 3 ଝିଅଙ୍କ ଭୂମିକା ସମ୍ପର୍କରେ ବି ଜାରି ରହିଛି ଖୋଳତାଡ଼, ଯେଉଁମାନେ ଅର୍ବାନ ଭେଞ୍ଚର୍ସ ନାଁରେ ଏକ ନକଲି କମ୍ପାନୀ ଚଳାଇ ଆସୁଛନ୍ତି। ତଦନ୍ତ ବେଳେ ରାଣା କପୁର ସମ୍ପର୍କ ବାହାନାରେ ବଡ଼ ବଡ଼ କମ୍ପାନୀକୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି। ସେହିପରି 2000 କୋଟିର ପୁଞ୍ଜି, 44ଟି ବ୍ୟୟବହୁଳ ପେଣ୍ଟିଂ, ଡଜନରୁ ଅଧିକ ଫାର୍ମ ଉପରେ ଇଡିର ନଜର ରହିଛି। ସେପଟେ ଲଣ୍ଡନ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ରାଣା କପୁରଙ୍କ ଝିଅ ରୋଶନୀକୁ ଇଡି ମୁମ୍ବାଇ ବିମାନବନ୍ଦରରେ ଅଟକ ରଖିଛି।
ସିବିଆଇ ମାମଲା ରୁଜୁ କରି ୟେସ୍ ଦୁର୍ନୀତିର ତଦନ୍ତ ଆରମ୍ଭ କରିଛି। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ପ୍ରସଙ୍ଗକୁ ନେଇ ସରକାର ସକ୍ରିୟ। ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟକୁ ପତ୍ର ଲେଖାଯାଇଛି। ପତ୍ର ଲେଖିଲେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ ଜମା ଟଙ୍କା ଉଠାଣ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ନିରଞ୍ଜନ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି, ଶ୍ରୀମନ୍ଦିର ପରିଚାଳନା ସମିତି ମନ୍ଦିରର ବିଭିନ୍ନ ପାଣ୍ଠିର ପରିଚାଳନା କରିଥାଏ ଏବଂ ଏସବୁ ପାଣ୍ଠି ଭିତରୁ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କର ପୁରୀ ଶାଖାରେ ଜମା ରଖାଯାଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅର୍ଥ ଉଠାଣ ନେଇ କେତେକ କଟକଣା ଲଗାଯାଇଛି। ଏ ପ୍ରସଙ୍ଗରେ କୋଟି କୋଟି ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଜଡ଼ିତ। ତେଣୁ ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବା ଲାଗି କହିଛନ୍ତି। ରିଜର୍ଭ ବ୍ୟାଙ୍କକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚନ୍ଦକା ଜଙ୍ଗଲରେ ଥିବା ନରହନ୍ତା ଦନ୍ତା ହାତୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାଜପୁରରୁ ଆସିବା ପରେ କ୍ଷତ ଯୋଗୁଁ ଅସୁସ୍ଥ ଥିଲା ନରସିଂହା। ନରସିଂହାକୁ ମାସେ ପୂର୍ବରୁ ଯାଜପୁରରୁ ଚନ୍ଦକାକୁ ଅଣାଯାଇଥିଲା। ମାସେ ଭିତରେ ହାତୀକୁ 5 ଥର ଟ୍ରାଙ୍କୁଲାଇଜ୍ ବି କରାଯାଇଥିଲା। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରରେ ଥିବା ଓଡ଼ିଶାର ଏକମାତ୍ର କାରାଗାର ପ୍ରଶିକ୍ଷଣ କେନ୍ଦ୍ରକୁ ଏବେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ଜଣାପଡ଼ିଛି। ସମସ୍ତ ଆନୁଷଙ୍ଗିକ ସୁବିଧା ରହିଥିବା ପ୍ରଶିକ୍ଷଣ କେନ୍ଦ୍ରକୁ ସ୍ଥାନାନ୍ତର କରିବା ଲାଗି ଯୋଜନା କରାଯାଉଛି। କିନ୍ତୁ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରିଛନ୍ତି। ଅନୁଷ୍ଠାନରେ ଥିବା ଅସୁବିଧାକୁ ଦୂର କରିବା ବଦଳରେ ଏହାକୁ ସ୍ଥାନାନ୍ତର କାହିଁକି କରାଯାଉଛି, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ମିଶନ ଶକ୍ତି ହେବ ସ୍ୱତନ୍ତ୍ର ବିଭାଗ। ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବର୍ତ୍ତମାନ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା 6 ଲକ୍ଷ ଏସ୍ଏଚ୍ଜିରେ ସାମିଲ ହୋଇଛନ୍ତି। ମିଶନ ଶକ୍ତି ବିଭାଗ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ କାମ କରିବ। ମହିଳା ଦିବସରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ମାଆମାନଙ୍କର ସଂଗ୍ରାମ, ଆତ୍ମବିଶ୍ୱାସ, ସଫଳତା ଆମକୁ ବିସ୍ମିତ କରିଛି। ପଞ୍ଚାୟତିରାଜ ବ୍ୟବସ୍ଥା ଓ ଲୋକସଭା ନିର୍ବାଚନରେ 50% ସଂରକ୍ଷଣ ବ୍ୟବସ୍ଥା ସେମାନଙ୍କୁ ସଶକ୍ତ କରିଛି। ମା ଓ ଶିଶୁଙ୍କୁ ପୋଷଣ ପାଇଁ ସରକାର ଏନେଇ ପଦକ୍ଷେପ ନେଇଛନ୍ତି। ସେପଟେ ଅପହଞ୍ଚ ଇଲାକାରେ ମହିଳା ଓ ଶିଶୁଙ୍କ ପ୍ରଗତି ପାଇଁ ଘୋଷଣା କରାଯାଇଛି ସୋପାନ ଷ୍ଟ୍ରାଟେଜି। ରାଜଧାନୀରେ ପୁଣି ମ୍ୟାଜିକ୍ ପେନ୍ ଲୁଟ୍ର ଶିକାର ହେଲେ ବ୍ୟବସାୟୀ କୃଷ୍ଣ କୁମାର ପାଢ଼ୀ। ଲୁଟେରାମାନେ ତାଙ୍କ ଆକାଉଣ୍ଟରୁ ଲୁଟି ନେଲେ 76,500 ଟଙ୍କା। ଲୁଟେରା ନିଜକୁ ଏକ ଘରୋଇ ବ୍ୟାଙ୍କର କର୍ମଚାରୀ କହି କୃଷ୍ଣଙ୍କୁ ବ୍ୟବସାୟିକ ଋଣ ଅଫର ଦେଇଥିଲେ। ହୋଲି ପାଇଁ 9.6% ଇଣ୍ଟରେଷ୍ଟରେ ସ୍ୱତନ୍ତ୍ର ଋଣ ଅଫର ଦିଆଯିବ ବୋଲି କହିଥିଲେ ଲୁଟେରା। ଆଉ ଏଭଳି ଅଫରରେ ପ୍ରଲୋଭିତ ହୋଇଥିଲେ କୃଷ୍ଣ। ମାର୍ଚ୍ଚ 6 ତାରିଖରେ କୃଷ୍ଣ ନିଜ ଦୋକାନକୁ ଲୁଟେରାଙ୍କୁ ଡାକି ଡକ୍ୟୁମେଣ୍ଟ ଯାଞ୍ଚ କରାଇଥିଲେ। ଡକ୍ୟୁମେଣ୍ଟ ଯାଞ୍ଚ କରିବା ପରେ କୃଷ୍ଣଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଲୁଟେରା ଜଣକ ଚେକ୍ ଉପରେ ମ୍ୟାଜିକ୍ ପେନ୍ରେ କ୍ୟାନସଲେସନ ଲେଖି ଦୁଇଟି ଗାର ପକାଇଥିଲେ। କିନ୍ତୁ ଏହାର 2 ଘଣ୍ଟା ପରେ ତାଙ୍କ ଆକାଉଣ୍ଟରୁ ଲୁଟେରାମାନେ ଉଠାଇ ନେଇଛନ୍ତି 76,500 ଟଙ୍କା। କେବଳ ଗୋଟିଏ ଘଟଣା ନୁହେଁ, ମାର୍ଚ୍ଚ 5ରେ ଜାଗମରାର ଆଉ ଜଣେ ବ୍ୟବସାୟୀ ସୋମନାଥ ସାହୁଙ୍କ ଆକାଉଣ୍ଟରୁ ବି ସମାନ ତରିକାରେ ଲୁଟେରା ଲୁଟି ନେଲେ 22,500 ଟଙ୍କା। ସବୁଠୁ ବଡ଼ କଥା ହେଲା, ଦୁଇ ଦୁଇଟି ଘଟଣାର ସିସିଟିଭି ଫୁଟେଜ ଲାଗିଛି ପୋଲିସ ହାତରେ। ଲୁଟେରାଙ୍କ କାରନାମା ଓ ତାର ଚେହେରା ଜଳ ଜଳ ଦେଖାଯାଉଛି, କିନ୍ତୁ ପୋଲିସର ହାତ ଖାଲି। ଲୁଟେରାଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସର ସବୁ ପ୍ଲାନିଂ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଡାଲଡବା ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। ଏ ଗାଁର ଦେବେନ୍ଦ୍ର ଭୁକ୍ତା ତାମିଲନାଡୁର ପୁଟୁପତିର ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିବା ବେଳେ ମୃତ୍ୟୁ ହୋଇଥିଲା। ଗତ 4 ତାରିଖରେ ମୃତ୍ୟୁ ହୋଇଥିଲେ ବି ତାଙ୍କ ଶବ ଘରକୁ ଆସିପାରୁନଥିଲା। ପରେ ମୃତକ ପରିବାର ପକ୍ଷରୁ ଶ୍ରମ ଶବ ଆଣିବା ପାଇଁ ବିଭାଗକୁ ଚିଠି ଲେଖିଥିଲେ ଏବଂ ଶ୍ରମ ବିଭାଗ ଓ ମୋ ପରିବାର ପକ୍ଷରୁ ଦାଦନ ଶ୍ରମିକଙ୍କୁ ଦେବେନ୍ଦ୍ରଙ୍କ ଶବକୁ ଅଣାଯାଇଛି। ଖବର ପାଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୃତକ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ଓ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ମନ୍ତ୍ରୀ ଶ୍ରୀ ବେହେରା। କଟକ ଜିଲ୍ଲା ଋଷିପଡ଼ା ଛକରେ ବନ୍ଧୁକ ଦେଖାଇ ଲୁଟ୍ର ଅଭିଯୋଗ। ବିଦେଶୀ ମଦ ଦୋକାନ କର୍ମଚାରୀଙ୍କଠୁ 4,60,000 ଟଙ୍କା ଲୁଟ୍ ହୋଇଛି। 2 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ଗୋଟେ କଳା ରଙ୍ଗର ବାଇକ୍ରେ ଆସି ଲୁଟ୍ କରିଛନ୍ତି। 3 ଜଣ କର୍ମଚାରୀ ଟଙ୍କା ବ୍ୟାଗ୍ ଧରି ଘରକୁ ଯିବା ପାଇଁ ବାହାରୁଥିବା ବେଳେ ହଠାତ୍ 2 ଜଣ ଦୁର୍ବୃତ୍ତ ସେମାନଙ୍କ ମୁଣ୍ଡରେ ବନ୍ଧୁକ ରଖି ଟଙ୍କା ଥିବା ବ୍ୟାଗ୍ ଛଡ଼ାଇ ନେଇଥିଲେ। ସେମାନଙ୍କ ମୋବାଇଲ ଫୋନ୍ ତଥା ଗାଡ଼ିର ଚାବି ବି ନେଇଯାଇଥିଲେ।
ମଦ ଦୋକାନ ମାଲିକ କାନପୁର ଥାନାରେ ଅଭିଯୋଗ କରିବା ପରେ ଡକାୟତଙ୍କ ପିଛା କରିଥିଲା। ତେବେ ଡକାୟତଙ୍କୁ ଧରିବାରେ ଅସଫଳ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ବାଣପୁର ଗାଁ ନିକଟରୁ ବ୍ୟବହୃତ ବାଇକ୍ଟି ଉଦ୍ଧାର କରାଯାଇଛି। ଆସନ୍ତା 24 ଘଣ୍ଟା ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଫିକା ପଡ଼ିପାରେ ହୋଲି। ହୋଲିରେ ଅଧା ଓଡ଼ିଶା ଭିଜିପାରେ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ବର୍ଷା ହେବ। 30ରୁ 40 କିଲୋମିଟର ବେଗରେ ପବନ ବି ବହିବା ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ବାଲେଶ୍ୱର, ଗୋପାଳପୁର, ପୁରୀ, ଚାନ୍ଦବାଲିରେ ବର୍ଷା ହୋଇଛି। ଆଠଗଡ଼ରେ ପରିବା ଚାଷୀ ଚିନ୍ତାରେ। ମହାକାଳବସ୍ତ ପଞ୍ଚାୟତର ହରିପୁର ଗାଁର ଚାଷୀ ବର୍ଷକୁ ଧାନ ଓ ବିଲାତି ବାଇଗଣ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଏଥର ବି 70ରୁ ଅଧିକ ଚାଷୀ 150 ଏକର ବିଲରେ ବିଲାତି ଚାଷ କରିଥିଲେ। ଏଥର ତାହା ରୋଗପୋକ ଲାଗି ନଷ୍ଟ ହେବାକୁ ବସିଲାଣି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ତାକୁ କିଭଳି ସୁଝିବ, ତାକୁ ନେଇ ଚିନ୍ତାରେ। ବର୍ତ୍ତମାନ ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ବାଲେଶ୍ୱର ପରିବା ଚାଷୀ। 2 ଦିନ ତଳେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହେବାକୁ ଲାଗିଛି ପନିପରିବା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଚାଷୀ ଅଦିନିଆ ବର୍ଷା, କୁଆପଥର ମାଡ଼କୁ ନେଇ ଚିନ୍ତାରେ। ପାର୍କିଂ କରିବା ସମୟରେ ଉପର ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଡ୍ରାଇଭରର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲିରେ ଥିବା କ୍ରସରରେ ଘଟିଛି ଅଘଟଣ। ଗତକାଲି ସନ୍ଧ୍ୟାରେ କାମ ସାରି କ୍ରସର ପରିସରରେ ଟିପର ପାର୍କିଂ କରୁଥିବା ବେଳେ ଅଘଟଣ ଘଟିଥିଲା। ଟିପର ଡାଲା ଉପରକୁ ଉଠାଇବା ବେଳେ 11 କେଭି ତାରରେ ଲାଗିଯାଇଥିଲା। ଫଳରେ ଟିପରରେ ବିଦ୍ୟୁତ୍ ଚାର୍ଜ ହୋଇ ଜଳିଯାଇଥିଲା। ରାୟଗଡ଼ା ମୁନିଗୁଡ଼ା ଥାନା ଦେଓକୁପୁଲି କ୍ରସରରେ ଏଭଳି ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୁନିଗୁଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଟିପର ପାର୍କିଂ ବେଳେ ବିଦ୍ୟୁତ୍ ତାରରେ ଜଳି ଲାଗିଗଲା ଟିପରଟି। ତେବେ ବଲାଙ୍ଗୀର ସହର ଶାନ୍ତିପଡ଼ାରେ 33 କେଭି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିବା ସୌମ୍ୟରଞ୍ଜନ ଭୋଇଙ୍କର ବୁର୍ଲା ମେଡିକାଲରେ ମୃତ୍ୟୁ ହୋଇଛି। ଏଥିପାଇଁ ୱେସ୍କୋ ଓ ଘର ମାଲିକଙ୍କୁ ଦାୟୀ କରିଛନ୍ତି ଗାଁ ଲୋକେ। ଏନେଇ ସେମାନେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ପାଇଁ ଦାୟୀ ବିଦ୍ୟୁତ୍ କର୍ମଚାରୀ ଓ ଘର ମାଲିକଙ୍କୁ ତୁରନ୍ତ ଗିରଫ କରିବା ସହ ସୌମ୍ୟଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ସୋନପୁର ତମାଉଡାର ଗାଁର ସୌମ୍ୟରଞ୍ଜନ ଭୋଇ ବଲାଙ୍ଗୀର ସହରରେ ରହି ସରକାରୀ ଆଇଟିଆଇରେ ପଢୁଥିଲେ। ଶାନ୍ତିପଡ଼ାରେ ଥିବା ଏକ ମେସ୍ରେ ଭଡ଼ାରେ ରହୁଥିଲେ ସୌମ୍ୟ। ଶନିବାର ରାତିରେ ଛାତ ଉପରକୁ ଯାଇଥିବା ବେଳେ 33 କେଭି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ନୂଆପଡ଼ା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ଡକାୟତ ଦଳକୁ ଗିରଫ କରିବା ସହ ସେମାନଙ୍କଠୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି। ନୂଆପଡ଼ା ବ୍ଲକ ବୋଥା ଗାଁର ପରଶୁରାମ ରଣାଙ୍କ ମୋଟର ସାଇକେଲ ଡିକି ଭାଙ୍ଗି ଚୋରି ହୋଇଥିଲା। ଗତ ଜାନୁଆରୀ 18 ତାରିଖରେ 49,000 ଟଙ୍କା ଚୋରି ହେବା ପରେ ନୂଆପଡ଼ା ଥାନାରେ ଏତଲା ଦେଇଥିଲେ। ସେ ଏତଲାକୁ ଭିତ୍ତି କରି ନୂଆପଡ଼ା ପୋଲିସ ଏସ୍ପି ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଛତିଶଗଡ଼ର ଖଲାରୀରୁ 2 ଡକାୟତଙ୍କ ସମେତ 4 ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠୁ 1,30,000 ଟଙ୍କା ନଗଦ, 5 ତୋଲା ସୁନା, ରୂପା ଆଦି ଜବତ ହୋଇଛି। ରାଉରକେଲାର କୁଆଁରମୁଣ୍ଡା ଥାନା ଅଞ୍ଚଳର ମା ବାପାଙ୍କ ସାମ୍ନାରେ 26 ବର୍ଷର ପୁଅ ସହ 14 ବର୍ଷର ନାବାଳିକା ଝିଅର ବାହାଘର ହେଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ସିଡବ୍ଲ୍ୟୁସି ଅଧିକାରୀ ପୋଲିସ ମିଳିତ ଚଢ଼ାଉ କରିଥିଲେ। ବାହାଘରକୁ ବନ୍ଦ କରିବା ସହ ନାବାଳିକା ଝିଅକୁ ଉଦ୍ଧାର କରିଛନ୍ତି। ପରେ ନାବାଳିକା ଝିଅକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ବାହା ହେଉଥିବା ଯୁବକକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ବିଶ୍ୱ ମହିଳା ଦିବସରେ ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନବଜାତ ଶିଶୁକନ୍ୟାକୁ ନାଳରେ ଫୋପାଡ଼ି ଚାଲିଗଲା ମା। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ନିକଟରେ ଘଟିଛି ଏ ଅଘଟଣ। ଗତକାଲି ଅପରାହ୍ନରେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ନିକଟରେ ନାଳରେ ଏକ ନବଜାତ ଶିଶୁକନ୍ୟା କାନ୍ଦୁଥିବା ଲୋକ ଦେଖିବାକୁ ପାଇଥିଲେ। କିଛି ଯୁବକ ଶିଶୁକନ୍ୟାକୁ ଉଦ୍ଧାର କରି ଆୟୁର୍ବେଦିକ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଥିଲା। ଚାଇଲ୍ଡ ଲାଇନ୍ ଟିମ୍ ନବଜାତ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ଭୀମଭୋଇ ମେଡିକାଲ କଲେଜରେ କରିଛି। ଶିଶୁକନ୍ୟାକୁ ଏଭଳି ନାଳରେ ଫୋପାଡ଼ି ଦେଇଯିବାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ରେଲୱେ ଷ୍ଟେସନ ନିକଟରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକଙ୍କ ଘର ମାହାଙ୍ଗା ଥାନା ଅନ୍ତର୍ଗତ ଛତିଆ ଗାଁରେ। ସେ ଚୌଦ୍ୱାର ମୁଣ୍ଡମାଳ ସାହିରେ ରହୁଥିବାର ଜଣାପଡ଼ିଛି। ଯୁବକର ମୃତଦେହ ରେଲୱେ ଟ୍ରାକ୍ରେ ପଡ଼ିଥିବା ବେଳେ ମୁଣ୍ଡଟି 100 ମିଟର ଦୂର ଏକ ଗ୍ୟାରେଜ ପାଖରେ ପଡ଼ିଥିଲା। ଏହା ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ସନ୍ଦେହ କରାଯାଉଛି। ଆଜି ସକାଳେ ଯୁବକ ଜଣକ ପାଖାପାଖି ଅଞ୍ଚଳରେ ବୁଲୁଥିବାର କିଛି ଲୋକ ଦେଖିଥିଲେ। ଘଟଣାଟି ଘଟିବାର 4 ଘଣ୍ଟା ପରେ ବି ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପୋଲିସ କିମ୍ବା ଜିଆରପି ପୋଲିସ ପହଞ୍ଚି ନାହାନ୍ତି। ଦାରିଙ୍ଗବାଡ଼ି ଥାନା ଡିପୁ ମାହାରେ ବୋଲେରୋ ପିକଅପ୍ ସହ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ, ଯେଉଁଥିରେ 2 ଜଣ ଆହତ ବି ହୋଇଛନ୍ତି। ମୃତକ କେ ନୂଆଗାଁ ଥାନା ଅନ୍ତର୍ଗତ ଅନେଶ ପାତ୍ର। ଗୁରୁତର ଯୁବକଙ୍କୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କ ଅବସ୍ଥା ବିଗିଡ଼ିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରାଯାଇଛି। ସେମାନେ ହେଲେ କେ ନୂଆଗାଁର ନୀଳ ବିଷୋଇ, ଚନ୍ଦ୍ରଶେଖର ବିଷୋଇ। ଘଟଣା ସହ ବୋଲେରୋ ସହ ଚାଳକଙ୍କୁ ଦାରିଙ୍ଗବାଡ଼ି ଥାନାରେ ଅଟକ ରଖାଯାଇଛି। ମୃତକ ସହ ଅନ୍ୟ 2 ଜଣ ଦାରିଙ୍ଗବାଡ଼ିରୁ ପେଟୁମାହା ଗାଁକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ଟିଟୋର ସାନ ଭାଇ ସୟଦ ଇମ୍ରାନ ଅଲି ଓରଫ ସପୋକୁ ଟାଉନ ପୋଲିସ ପକ୍ଷରୁ ନୋଟିସ୍ ଜାରି। ଟାଉନ ଥାନାର ଏକ ଟିମ୍ ଆଜି ସପୋର ଦିଲାରପୁର ସ୍ଥିତ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ନୋଟିସ୍ ହସ୍ତାନ୍ତର କରିଥିଲା। ବିଭିନ୍ନ ମାମଲାରେ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇ ସପୋ ଜାମିନରେ ଆସିଥିଲା। ଜାମିନ ସର୍ତ୍ତ ଖିଲାପ କରିବାରୁ ଟାଉନ ଥାନା ପକ୍ଷରୁ ଏ ନୋଟିସ୍ ଜାରି କରାଯାଇଛି। ଜାମିନରେ ଆସିବା ପରେ ସ୍ଥାନୀୟ ଥାନାରେ ପ୍ରତି ବୁଧବାର ହାଜିରା ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସପୋ ଏ ନିର୍ଦ୍ଦେଶକୁ ମାନୁନଥିଲା। ବ୍ରହ୍ମପୁର ସହର ମଧ୍ୟରୁ ମିଳିଲା ଗଞ୍ଜେଇ ଗଛ। ସହରର ପୁରୁଣା ବସ୍ଷ୍ଟାଣ୍ଡ ଅନ୍ତର୍ଗତ ଟ୍ରେକର ଷ୍ଟାଣ୍ଡ ପାଖରେ ଦୀର୍ଘ ଦିନ ଧରି ଗଞ୍ଜେଇ ଗଛଟି ରହିଥିଲା। ଏହାର ଏକ ଫଟୋ 2 ଦିନ ତଳେ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲିଛି। ପରେ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ଗଛକୁ ଚିହ୍ନଟ କରିବା ସହ କାଟି ଦେଇଛନ୍ତି। ତେବେ ଟ୍ରେକର ଷ୍ଟାଣ୍ଡ ନିକଟରେ ଏହା ଦୀର୍ଘ ବର୍ଷ ହେଲା ଥିଲା। ଗଛଟି ପାଖାପାଖି 10 ଫୁଟର ଲମ୍ବାର ହୋଇସାରିଥିଲା। ପନିକି ବେଣ୍ଟରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ସ୍ୱାମୀର ନାଁ ନୃସିଂହ ଓଝା ଏବଂ ପତ୍ନୀଙ୍କ ନାଁ ସ୍ୱର୍ଣ୍ଣପ୍ରଭା ଓଝା। ନୃସିଂହଙ୍କ ଘର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବେଲଦା ଅଞ୍ଚଳରେ। ଦମ୍ପତି ଯାଜପୁର ରୋଡ ଥାନା ଅନ୍ତର୍ଗତ ଦଳା ଛକ ନିକଟରେ ଥିବା ଦତ୍ତ କଲୋନୀରେ ଭଡ଼ା ଘରେ ରହୁଥିଲେ। ପତି ପତ୍ନୀଙ୍କ ଭିତରେ ପାରିବାରିକ କଳହକୁ କେନ୍ଦ୍ର କରି ଶୁକ୍ରବାର ରାତିରେ ଏଭଳି ଘଟଣା ଘଟିଛି। ମହିଳାଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ଡାକ୍ତରଖାନା ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇଛି। ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସ୍ୱରୋଜଗାରୀ ପ୍ରଶିକ୍ଷଣ କେନ୍ଦ୍ରଠାରେ ପଞ୍ଚମ ଜିଲ୍ଲା ପରିଷଦର ନବମ ସ୍ୱତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ। ଏହି ଅବସରରେ ବିଭାଗୀୟ ଅଧିକାରୀ ଯୋଗଦେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଯାଜପୁର ବ୍ୟାସନଗର ବ୍ୟାସଦେବ ଟାଉନ ହଲ୍ରେ ଜିଲ୍ଲାସ୍ତରୀୟ ସାରସ୍ୱତ ଆସର କବିତା ପାଠୋତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ସାହିତ୍ୟିକ ଯୋଗଦେଇ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଲେଖକଙ୍କ ଦୃଷ୍ଟିକୋଣ ଉପରେ ଆଲୋଚନା କରିଥିଲେ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ କାମ କରୁଥିବା ସ୍ନେହା ଅନୁଷ୍ଠାନ ପକ୍ଷରୁ ସାଲିଆ ସାହିରେ ହୋଇଛି ସଚେତନ କାର୍ଯ୍ୟକ୍ରମ, ଯେଉଁଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହ ମହିଳା ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱର ପୋଲିସ ସେବା ଭବନରେ ଆୟୋଜିତ ହୋଇଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ନିଯୁକ୍ତି ପାଇଥିବା ମହିଳା ଏସ୍ପିଓମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ସହ 300 ମହିଳା ଏସ୍ପିଓ ଯୋଡ଼ି ହୋଇଛନ୍ତି। ସେମାନଙ୍କ ପାଇଁ ତିଆରି ହୋଇଥିବା ଗ୍ରୁପରେ ଅନେକ ଛୋଟ ବଡ଼ ମହିଳା ସମ୍ପର୍କିତ ଅପରାଧିକ ମାମଲାଗୁଡ଼ିକ ସାମ୍ନାକୁ ଆସିବା ପରେ ସମାଧାନ ହେଉଛି। ଏପର୍ଯ୍ୟନ୍ତ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଓ IT କମ୍ପାନୀରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କ ସହ ପୋଲିସ କଥାବାର୍ତ୍ତା କରିଥିବା କହିଛନ୍ତି ପୋଲିସ କମିଶନର। ବିଶ୍ୱ ମହିଳା ଦିବସକୁ ନିଆରା ଢଙ୍ଗରେ ପାଳିଲା ମହିଳା ସଂଗଠନ। ମହିଳା ଦିବସରେ ଗଣବିବାହର ଆୟୋଜନ କଲା ଯାଜପୁର ବ୍ୟାସନଗର ଅଞ୍ଚଳର ନବ ଉତ୍କଳ ସଂଗଠନ। ବିନା ଯାନି ଯୌତୁକରେ ବୈଦିକ ରୀତିନୀତିରେ ଗୋଟେ ବିବାହ ବେଦୀରେ ସମ୍ପନ୍ନ ହେଲା ଦୁଇଟି ବିବାହ। ଦାରିଦ୍ରତାର ଶିକାର ହୋଇ ନିଜ ପୁଅ ଝିଅଙ୍କୁ ବିବାହ କରାଇ ପାରୁନଥିବା ଦୁଇଟି ପରିବାରକୁ ସହଯୋଗର ହାତ ବଢ଼ାଇଲା ନବ ଉତ୍କଳ ମହିଳା ସଂଗଠନ। ଦୁଇ ଯୋଡ଼ା ବରକନ୍ୟାଙ୍କୁ ବିବାହ କରାଇବା ସହ ଭୋଜି ଭାତର ଆୟୋଜନ ବି ହୋଇଥିଲା। ଶତାଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମହିଳା ଉଦ୍ୟୋଗୀଙ୍କ ପ୍ରୟାସ। କଟକର ଚୌଦ୍ୱାରେ ଲଘୁ ଉଦ୍ୟୋଗ କରି ତିଆରି କରୁଛନ୍ତି ଇକୋ ଫ୍ରେଣ୍ଡଲି ପେନ୍ ଓ ପେନ୍ସିଲ୍। ଅଦରକାରୀ କାଗଜରୁ ସୁନ୍ଦର ସୁନ୍ଦର ଓ ପେନ୍ ପେନ୍ସିଲ୍ ନିର୍ମାଣ କରୁଛନ୍ତି ବସୁନ୍ଧରା ଭଞ୍ଜଦେବ। 90% ପ୍ଲାଷ୍ଟିକ ଫ୍ରି ପେନ୍ ହୋଇଥିବା ବେଳେ 100% ଇକୋ ଫ୍ରେଣ୍ଡଲି ପେନ୍ସିଲ୍। ବସୁନ୍ଧରା ଚୌଦ୍ୱାରରେ ନିଜ ଶ୍ୱଶୁର ଘରେ ରହି ଉଦ୍ୟୋଗ ଆରମ୍ଭ କରିଛନ୍ତି। ଏଥିରେ ତାଙ୍କ ସାଙ୍ଗସାଥୀ ସହଯୋଗ କରନ୍ତି। ବିଭିନ୍ନ ସ୍କୁଲରେ ଯାଇ ଏହାକୁ ବିକ୍ରି କରନ୍ତି ବସୁନ୍ଧରା। ବଡ଼ କଥା ହେଲା, ଏହାର ଦାମ ବି ଅଧିକ ନୁହେଁ। ପେନ୍ର ଦାମ 7 ଟଙ୍କା, ପେନ୍ସିଲ୍ର ଦାମ 10 ଟଙ୍କା ରହୁଛି। ସେହିପରି ଏହା ଦେଖିବାକୁ ବି ସୁନ୍ଦର ହୋଇଥିବାରୁ ଲୋକଙ୍କ ଭିତରେ କିଣିବାକୁ ଆଗ୍ରହ ଦେଖିବାକୁ ମିଳିଛି।
ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାର ଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ହେବେ। ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମ୍ବଲପୁରରେ ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳିତ ହେଉଛି ଗୁଣ୍ଡି ଖାଇ ପର୍ବ। ମାଙ୍କଠାରେ ଲାଗି ହେବ ଅବିର, କଷି ଆମ୍ବ, ତିଆସି ଚଣା ସହ ଚାର, ମହୁଲ ଭଳି ବନଜାତ ଦ୍ରବ୍ୟ। ମାଙ୍କଠାରେ ଆଜି ଲାଗି ହେବ ପଳାସ ଫୁଲ। ସ୍ୱତନ୍ତ୍ର ପ୍ରସାଦ ରୂପେ ସାକରପତି ଏବଂ ଅନ୍ୟ ପିଠାପଣା ବି ଲାଗି ହେବ। ନୂଆଖାଇ ପରେ ଗୁଣ୍ଡି ଖାଇ ମଧ୍ୟ ମାଙ୍କର ଏକ ବିଶେଷ ପର୍ବ। ହୋଲି ପୂର୍ବରୁ ହର୍ବାଲ ହୋଲି। ପ୍ରକୃତି ରଙ୍ଗରେ ରଙ୍ଗାୟିତ ହେଲେ ଯୁବପିଢ଼ି। ନେତା, ଅଭିନେତା, ସମାଜସେବୀ, ପରିବେଶବିତ୍ ସମସ୍ତେ ଖେଳିଲେ ହୋଲି। ଦିବ୍ୟାଙ୍ଗମାନଙ୍କ ସହିତ ପ୍ରାକୃତିକ ରଙ୍ଗ ମାଖିଲେ ଅଭିନେତା। ସ୍ମୃତି ଫାଉଣ୍ଡେସନ ତରଫରୁ ରାଜଧାନୀର ଏକ ହୋଟେଲରେ ହୋଇଥିଲା ହର୍ବାଲ ହୋଲି କାର୍ଯ୍ୟକ୍ରମ, ଯେଉଁଥିରେ ଟ୍ରାଫିକ୍ ଡିସିପି, ଭୁବନେଶ୍ୱର ସାଂସଦ, ଅଭିନେତା ଆକାଶ ସବ୍ୟସାଚୀ ପ୍ରମୁଖ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ହୋଇଥିଲେ ଯୁବପିଢ଼ି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଆଇଏସ୍ଆଇଏସ୍ର ଏକ ସଂଗଠନ ଆଇଏସ୍କେପି ସହ ସମ୍ପୃକ୍ତି ଅଭିଯୋଗରେ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଦୁଇ ଜଣଙ୍କୁ ଦିଲ୍ଲୀର ଓଖଲା ଅଞ୍ଚଳରୁ ନିଜ ହେଫାଜତକୁ ନେଇଥିଲା ପୋଲିସ। ଉଭୟ ସ୍ୱାମୀ ସ୍ତ୍ରୀ। ଗିରଫ ପୁରୁଷଙ୍କ ନାଁ ଜାହାନଜେବ ସାମି ଓ ମହିଳାଙ୍କ ନାଁ ହିନ୍ଦା ବସିର। ଦୁଇ ଜଣଙ୍କ ନିକଟରୁ ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରିଛି ପୋଲିସ। ଦିଲ୍ଲୀରେ ଆତ୍ମଘାତୀ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିବା ପୋଲିସ ସୂଚନା ଦେଇଛି। ଗିରଫ ସ୍ୱାମୀ ସ୍ତ୍ରୀ ଇଣ୍ଡିଆନ୍ ମୁସଲିମ ୟୁନାଇଟ୍ ନାଁରେ ସୋସିଆଲ ମିଡିଆରେ ଏକ ପ୍ଲାଟଫର୍ମ ଚଳାଉଥିଲେ। ଅଧିକରୁ ଅଧିକ ଲୋକ ସିଏଏ, ଏନ୍ଆରସି ବିରୋଧୀ ପ୍ରଦର୍ଶନରେ ଯୋଡ଼ି ହେବାର ଏହାର ଉଦ୍ଦେଶ୍ୟ ଥିଲା। ଉଭୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ଜଡ଼ିତ ଅଛନ୍ତି। ଗତବର୍ଷ ଅଗଷ୍ଟରୁ ଉଭୟ ଦିଲ୍ଲୀରେ ରହି ଆସୁଛନ୍ତି। ବଡ଼ କଥା ହେଲା, ଗିରଫ ସ୍ୱାମୀ ଜଣକ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୋଫିଆନ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋଫିଆନ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏ ସମୟରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଇଣ୍ଟରନେଟ୍ ସେବା ସ୍ଥଗିତ ରଖାଯାଇଛି। ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହଂସରାଜ ଭରଦ୍ୱାଜଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ଏକ ଘରୋଇ ମେଡିକାଲରେ ହୃଦଘାତରେ ଭରଦ୍ୱାଜଙ୍କ ପରଲୋକ ହୋଇଛି। କିଡନୀ ଜନିତ ରୋଗ ପାଇଁ ବୁଧବାର ମେଡିକାଲରେ ଭର୍ତ୍ତି ହୋଇଥିଲେ। କେରଳ ଓ କର୍ଣ୍ଣାଟକର ପୂର୍ବତନ ରାଜ୍ୟପାଳ ବି ଥିଲେ ଭରଦ୍ୱାଜ। ସୋମବାର ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ଅନୁଷ୍ଠିତ ହେବ। ଭରଦ୍ୱାଜଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଦୁଃଖ ପ୍ରକାଶ କରିଛନ୍ତି। ୟୁପିଏ ସରକାର ଅମଳରେ ହଂସରାଜ କେନ୍ଦ୍ର ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1982, 84, 2000 ଏବଂ 2006ରେ ରାଜ୍ୟସଭା ସାଂସଦ ବି ଥିଲେ ଭରଦ୍ୱାଜ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀ ଶକ୍ତି ପୁରସ୍କାର ପ୍ରାପ୍ତ ମହିଳାଙ୍କ ସହ ଆଲୋଚନା କରିଥିଲେ ଆଉ ସେମାନଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସମାଜ ପାଇଁ ସେମାନେ ପ୍ରେରଣାର ଉତ୍ସ ବୋଲି କହିଥିଲେ ମୋଦି। ମହିଳାଙ୍କୁ ପ୍ରଶଂସା କରି କହିଥିଲେ, ଆପଣମାନେ କାମ ଆରମ୍ଭ କରିବା ବେଳେ ଏହାକୁ ଏକ ମିଶନ ଭାବେ ଗ୍ରହଣ କରିଥିଲେ। ଜୀବନର ଅନେକ ମୂଲ୍ୟବାନ ସମୟ ବି ଦେଇଛନ୍ତି। ସେତେବେଳେ କିଛି ହାସଲ କରିବା ଚିନ୍ତା କରିନଥିଲେ, କିନ୍ତୁ ଆଜି ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଥିବା ମୋଦି କହିଛନ୍ତି। କିଷାନ ଉତ୍ପାଦକ ସଂଗଠନ ଏଫପିଓରୁ ଲାଭ ଉଠାଇବାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ନିଜେ ଦେଇଥିବା କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସରେ 7 ଜଣ ପ୍ରେରଣାଦାୟୀ ମହିଳାଙ୍କୁ ନିଜର ଟ୍ୱିଟର ଆକାଉଣ୍ଟକୁ ସମ୍ଭାଳିବାକୁ ଦେବେ ବୋଲି କହିଥିଲେ। ସେ ଅନୁସାରେ ଗତକାଲି ପ୍ରଧାନମନ୍ତ୍ରୀ 7 ଜଣ ମହିଳାଙ୍କୁ ନିଜ ଟ୍ୱିଟର ଆକାଉଣ୍ଟ ଚଲାଇବାକୁ ଦେବା ସହିତ ପ୍ରେରଣାଦାୟୀ କାହାଣୀ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ କହିଥିଲେ। ପୂର୍ବରୁ ମହିଳା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 44 ଜଣ ନାରୀ ଶକ୍ତିଙ୍କୁ ସମ୍ମାନିତ କରିଥିଲେ। ସେମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି। ଏହି ଅବସରରେ 104 ବର୍ଷର ଜଣେ ମହିଳା ଧାବନ ମାନକୋରଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଥିଲେ। ସମୟ ହେଉଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।